ରାୟଗଡ଼ାରେ ସ୍ଥାନୀୟ ବିଦ୍ୟାନଗର ସ୍ଥିତ ବିଘ୍ନା ବିଦ୍ୟାଳୟ ପରିସରରେ ମହାକାଶ ବିଜ୍ଞାନ କର୍ମଶାଳା ଆୟୋଜନ କରାଯାଇଥିଲା। ମହାକାଶ ବିଜ୍ଞାନ ବିଷୟବସ୍ତୁ ଉପରେ 200 ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ ଓ ଶିକ୍ଷା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଶର ଗବେଷଣା, ତାରା, ଗ୍ରହ, galaxy, nebula, solar system, Milky Way, ସୂର୍ଯ୍ୟ, ପ୍ରତ୍ୟେକ ଗ୍ରହ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ଗ୍ରହ ଓ ଉପଗ୍ରହମାନଙ୍କ ବିଷୟରେ ବିସ୍ତୃତ ଭାବରେ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ।
हैं, प्रोफेसर्स हैं, लेक्चरर्स हैं, उन्हीं को एक्सपोजर नहीं मिल पाता। किताबों से देखकर तो हर कोई पढ़ा रहा है कि सैटर्न प्लेनेट के रिंग्स हैं, जुपिटर में क्लाउड बेल्ट्स हैं, सबने फोटो देखा है लेकिन रियल में नहीं देखा। एग्जैक्टली एस्ट्रोनॉमी एक प्रैक्टिकल सब्जेक्ट है, लेकिन कोई एक्सपोजर नहीं मिल पा रहा। अभी क्या पता हमारे इसी इवेंट से किसी बच्चे को ऐसा स्पार्क मिल जाए, वो कल्पना चावला और राकेश शर्मा और सुनीता विलियम्स के जैसे हमारे देश का नाम रोशन करे।
ପିଲାମାନଙ୍କ ପାଇଁ, ଆମ ରାୟଗଡ଼ାର ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି। ମୁଁ ବି ନିଜେ ଏମିତିଆ ଜିନିଷ କେବେ ଦେଖିନଥିଲି। ଆମେ ବି ନୂଆ ଜିନିଷ ଅନୁଭବ କରୁଛୁ। ଆଉ ଏ ଜିନିଷରେ ଆମ ପିଲାମାନଙ୍କୁ ପ୍ରୋତ୍ସାହନ ମିଳିବ କି ସେମାନେ କେମିତି ମୋର ସାଇଣ୍ଟିଫିକ୍ ଏଣ୍ଡେଭର ନେବେ ଆଉ ସାଇନ୍ସରେ କେମିତି ଆମ ସ୍ପେସ୍ ଯେମିତି ଅନଲିମିଟେଡ଼ ଅଛି, ତ ସେ ଭିତରେ ଆଉ ଯେମିତି ତାଙ୍କ ଟ୍ୟାଗ୍ ଲାଇନ୍ ଅଛି, ଦ ୟଙ୍ଗ ସ୍ପେସ୍ ଡିଗର୍ସ, କେମିତି ଆମର ପିଲାମାନେ ବି ଆଉ ସ୍ପେସ୍ ଭିତରେ ଡିଗିଂ କରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।